ଭୟ ବଢ଼ାଉଛି ବାଘୁଣୀ ସୁନ୍ଦରୀ ପାଇଁ ରାତି ଅନିଦ୍ରା। ବାଛୁରୀ ମୃତ୍ୟୁ ପରେ ଅନୁଗୁଳ ବିପ୍ରଡିହରେ ସୁନ୍ଦରୀର ଉପସ୍ଥିତି ନେଇ ବଢ଼ିଲା ସନ୍ଦେହ। କନକ ନ୍ୟୁଜ୍କୁ ଗାଁ ଲୋକଙ୍କର ସୂଚନା, 100 କିଲୋମିଟର ଚାଲିଗଲାଣି ସୁନ୍ଦରୀ। ଡେରାଡୁନୁ ଆଜି ପହଞ୍ଚିଲା ବିଶେଷଜ୍ଞ ଦଳ। ଦିଲ୍ଲୀ ଏମ୍ସ ପରେ କୋଲକାତାରୁ ଆସିଲା ଯୋଡ଼ା ଶିଶୁଙ୍କ ଅସ୍ତ୍ରୋପଚାରର ଚିତ୍ର। ପରାଙ୍ଗପୁଷ୍ଟ ଶିଶୁଙ୍କ ପେଟ, ହାତ ଏବଂ ଗୋଡ଼ ଅଲଗା କଲେ ଓଡ଼ିଆ ଡାକ୍ତର। ଶିଶୁ ଶଲ୍ୟ ବିଭାଗ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ ମିଶ୍ର ଦେଲେ ନୂଆ ଜୀବନ। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର। ପାନକ୍ରିଆସ କ୍ୟାନ୍ସରରେ ପୀଡ଼ିତ ପାରିକରଙ୍କ ସ୍ଥାନରେ କାମଚଳା ମୁଖ୍ୟମନ୍ତ୍ରୀ ପାଇଁ ବିଜେପିର ପ୍ରସ୍ତୁତି। ଦଳରୁ ବହିଷ୍କାର ପରେ ତୁଟୁନି ଦାମ ବିଷ୍ଣୁ ବିବାଦ। ବ୍ୟକ୍ତିଗତ ସ୍ତରରେ ଆରୋପ ପ୍ରତ୍ୟାରୋପ ଜୋରଦାର। ସେପଟେ କୁଜଙ୍ଗରେ ସମାବେଶ ପାଇଁ ଦାମଙ୍କ ପ୍ରସ୍ତୁତି। ବିଜୁ ଅନୁଗାମୀ ଏବଂ ନବୀନ ବିରୋଧୀଙ୍କୁ ନେଇ ନୂଆ ରଣନୀତି କରୁଥିବା ଚର୍ଚ୍ଚା। ଦାମଙ୍କ ଦୁର୍ନୀତି ଅଭିଯୋଗ ନେଇ ବିଜେଡି ବିଜେପି ମଧ୍ୟରେ ବଢୁଛି କଳି। ବିଜେପି କହିଲା, ଦୁର୍ନୀତିଗ୍ରସ୍ତଙ୍କୁ ଦଳରୁ ବାହାର କରି ପରେ କୋଳେଇ ନେବା ନବୀନଙ୍କର ଅଭ୍ୟାସ। ଜବାବ ରଖିଲେ ପ୍ରତାପ ଦେବ, କହିଲେ ଉତ୍ଫୁଲ୍ଲିତ ନ ହୋଇ ନିଜ ଦଳ କଥା ବୁଝୁ ବିଜେପି। ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନ। ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟପ୍ରଦେଶରୁ ମୋଦି କଲେ ଶୁଭାରମ୍ଭ। ପୁଣି ଝାଡୁ ଧରି ନିଜ ହାତରେ ଅଳିଆ ଉଠାଇଲେ ପ୍ରଧାନମନ୍ତ୍ରୀ। ଅଭିଯାନରେ ରତନ ଟାଟା ଏବଂ ଅମିତାଭ ବଚ୍ଚନ ମଧ୍ୟ ସାମିଲ। ବିଜେଡିର ନୂଆ ସାଂଗଠନିକ ଦାୟିତ୍ୱ। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଭାବେ ଅତିରିକ୍ତ ଦାୟିତ୍ୱ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ନିଦ ହଜାଇ ଦେଇଛି ସାତକୋଶିଆର ସୁନ୍ଦରୀ। ଗୋଟିଏ ପଟେ ବାଘୁଣୀକୁ ଖୋଜିବା ପାଇଁ ଦିନରାତି ଏକ କରିଦେଇଛି ବନ ବିଭାଗ, ଅନ୍ୟପଟେ ବିପ୍ରଡିହ ଗାଁରେ ବାଘୁଣୀ ସୁନ୍ଦରୀର ଆକ୍ରମଣରେ ଗାଈ ଗୋରୁ କ୍ଷତବିକ୍ଷତ ହୋଇଥିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳିକି ବନ ବିଭାଗ କର୍ମଚାରୀଙ୍କ ଆଖି ସାମ୍ନାରେ ଗୋରୁ ଶିକାର କରୁଛି ସୁନ୍ଦରୀ। ଗତକାଲି ବନ ବିଭାଗ କହୁଥିଲା ପୁରୁଣା କୋର୍ଟ ରେଞ୍ଜର 6 କିଲୋମିଟର ଭିତରେ ରହିଛି ସୁନ୍ଦରୀ। ହେଲେ ଆଜି ଜଣାପଡୁଛି ଏହା ଟିକରପଡ଼ାଠାରୁ 100 କିଲୋମିଟର ଦୂର ଅତିକ୍ରମ କରିସାରିଛି। ଆଉ ସାତକୋଶିଆରେ ବାଘ ଖୋଜା ଭିତରେ ଆଜି ଡେରାଡୁନୁ ଆସି ପହଞ୍ଚିଛି ଏକ ବିଶେଷଜ୍ଞ ଟିମ୍। ଦେଖନ୍ତୁ ସାତକୋଶିଆରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିପ୍ରଡିହ ଗାଁକୁ ପହଞ୍ଚିଲା ବେଳକୁ ମହିଳାମାନେ ହାତରେ ଠେଙ୍ଗାବାଡ଼ି ଧରି ଆଗକୁ ମାଡ଼ି ଚାଲିଥିଲେ। ପଚାରିବାରୁ ଜଣାପଡ଼ିଲା, ସୁନ୍ଦରୀ ବାଘ ଗତକାଲି ଗାଁର ଗୋରୁପଲ ଉପରେ ଆକ୍ରମଣ କରିଛି, ଯେଉଁଥିରେ ଗୋଟିଏ ବାଛୁରୀ ପ୍ରାଣ ହରାଇଥିବା ବେଳେ କିଛି ଗାଈ ବଳଦ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ନିଜ ସୁରକ୍ଷା ନିଜ ହାତକୁ ନେଇଛନ୍ତି ଗାଁ ଲୋକ।
ଏଇଠି ବାଡ଼ି ତଳା ଧରିକି କୁଆଡ଼େ ଖରାବେଳ ସମୟରେ, ଯାହାକି ବର୍ତ୍ତମାନ ସମୟ ହେଉଛି ଠିକ୍ 2ଟା ବାଜି 5 ମିନିଟ୍, ଯୋଉଠିକି ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଘରେ ରୋଷେଇ କରିବା କଥା, ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଏଇ ସମୟରେ କ'ଣ କରୁଛନ୍ତି ଏଠି ରାସ୍ତାରେ?
ଏ ବାଘ ପାଇଁ ତ ଠେଙ୍ଗା ଧରିକିନା ଆମେ ଟଡୁଛୁ, ଯାଉଛୁ, ଆଉ ଘର ମାନଙ୍କରେ ପଇ ଯାଉଛି ବାଘ। ଆଉ ଆମେ ତ ଡରିକିନା ଘରୁ ବାହାରୁନୁ, ଚୁଲି ଜଳୁନି, ଖାଇବାକୁ ବି ପାଉନୁ ଆମେ ଗଲା ବି। ଆଉ କ'ଣ କରିବୁ ସାର୍ ମାନେ?
ଯେପର୍ଯ୍ୟନ୍ତ ବାଘୁଣୀକି ନ ନେବ ଏଇ ଜଙ୍ଗଲରୁ, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ନ ନେବ, ଆମେ ସେ ପର୍ଯ୍ୟନ୍ତ ଏମିତି ବୁଲିକିରି ତା ବିରୋଧରେ ଆମେ ଚାଲିବୁ।
ବାଘ ଭୟରେ ଘରୁ ବାହାରୁନୁ।
ବାଘ ଦେଖିଛନ୍ତି କେବେ?
ହଁ, କାଲି ଆସିଥିଲା 4ଟା ବେଳକୁ ଯେ ଯୋଉ ବାଛୁରୀ ଧରିଲା ବେଳକୁ ଦେଖିଲୁ।
ବାଘ ଭୟରେ ଘରେ ନା ଚୁଲି ଜଳୁଛି ନା ଆଖିକୁ ନିଦ ଆସୁଛି। କୁନି କୁନି ପିଲା ସ୍କୁଲ ଯାଉନାହାନ୍ତି। ସୁନ୍ଦରୀ ଆତଙ୍କ ଯୋଗୁଁ ଗାଁକୁ ଶିକ୍ଷକ ମଧ୍ୟ ଆସୁନାହାନ୍ତି। ଫଳରେ ସ୍କୁଲ ବନ୍ଦ ପଡ଼ିଛି। ଗାଈଗୋରୁ ଉପରେ ବାଘ ଆକ୍ରମଣ ନିଜ ଆଖିରେ କିଛି ଲୋକ ଦେଖିବା ପରେ ଗାଁରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି।
ସାର୍ ଆସୁନାହାନ୍ତି। ଆମ ଛୁଆମାନେ ସ୍କୁଲକୁ ଯାଉନାହାନ୍ତି ପାଠ ପଢି, ବାଘ ଭୟରେ ମାଷ୍ଟର ଆଡୁ ଆସୁନି।
ଆଚ୍ଛା, ଗାଁରୁ କେତେ ଦୂର ମ୍ୟାଡାମ ଅଛି ଆପଣଙ୍କ ସ୍କୁଲଟା?
ଅଧା କିଲୋମିଟର ହବ ସ୍କୁଲ।
ଗତକାଲି ଠାରୁ ଆମେ ରୋଷେଇବାସ କରିନୁ ବାଘୁଣୀ ଭୟରେ। ତାପରେ ଛୁଆ ପିଲା ବି ପଢ଼ି ଯାଉନାହାନ୍ତି କି ରୋଷେଇବାସ ବି କରିନୁ ଏପର୍ଯ୍ୟନ୍ତ, ଖାଇ ଖିଆ ପିଆ ବି କରିନୁ। ଆମ ପିଲା ଛୁଆମାନେ ପଢ଼ି ଯାଇ ପାରୁନାହାନ୍ତି, କିଛି ନାହିଁ। ବାଘ ଆମେ ପୁରା ଦେଖିଛୁ।
ଏଇ ଯୋଉ ବାଘୁଣୀ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଛି ଯୋଉ ବିପ୍ରଡିହ ଗ୍ରାମରେ, ତେବେ ଗ୍ରାମବାସୀ କିପରି ଭୟଭୀତ ଅବସ୍ଥାରେ ରହୁଛନ୍ତି, ଯାହାକି କହୁଥିଲେ ରୋଷେଇ ମଧ୍ୟ ଘରେ ହେଇନି ବର୍ତ୍ତମାନ ସୁଦ୍ଧା ଏବଂ ଛୋଟ ଛୋଟ ଛୁଆ ମଧ୍ୟ ସ୍କୁଲକୁ ଯାଉନାହାନ୍ତି ଭୟରେ।
ମୁଁ ଦେଖିଛି ବାଘ, ଆଖି ସାମ୍ନାରେ ଗୋରୁ ଶିକାର।
ଆମର ସମ୍ମୁଖରେ ବା ବାଘୁଣୀ ଆକ୍ରମଣ କରିଛନ୍ତି। ଆମେ ସେପଟେ ଅଟକି ଦୌଡ଼ୁ ଦୌଡ଼ୁ ଗାଁ ଲୋକ ଆମ ଡିପାର୍ଟମେଣ୍ଟ ଥାଇକିରି ତା ବାଘୁଣୀ ବାଘକୁ ଛଡ଼ା ବାଘୁଣୀକୁ।
ଗାଈ 4ଟା 5ଟା ଖଣ୍ଡେ ଗାଈ ମାରିଦେଇଛି, ଆମ୍ଫି ଦେଇଛି। ଗୋଟେ ଗାଈ ପଡ଼ିଥିବ ଆଜ୍ଞା ଆଦି। ସେଟାକୁ ଯେଉଁ ମାଡ଼ି ବହୁଥିଲା, ମୁଁ ଦୌଡ଼ି ଗଲି ରହିତ କରିବା ପାଇଁ, ତେଣୁକରି ମୋତେ ଦୌଡ଼ିଲା।
ଅନୁଗୁଳ ଜିଲ୍ଲାର ବିପ୍ରଡିହ ଗାଁରୁ ଆସିଥିବା ଏହି ବୟାନ ଏବଂ ଆଖି ଆଗରେ ଥିବା କ୍ଷତବିକ୍ଷତ ଗୋରୁର ଚିତ୍ର ହିଁ ପ୍ରମାଣ କରୁଛି ଯେ ସୁନ୍ଦରୀ ବାଘୁଣୀ ଆଉ ପୁରୁଣା କୋର୍ଟ ରେଞ୍ଜ ଅଞ୍ଚଳରେ ନାହିଁ, ବରଂ ଟିକରପଡ଼ାରୁ ପ୍ରାୟ 100 କିଲୋମିଟର ଦୂରକୁ ଚାଲିଗଲାଣି ବାଘୁଣୀ। ବନ ବିଭାଗ ଯେଉଁ ରେଡିଓ କଲାରର ସହାୟତାରେ ଦାବି କରୁଥିଲା ଯେ ସୁନ୍ଦରୀ 6 କିଲୋମିଟର ଭିତରେ ରହିଛି, ସେହି ଦୃଢ଼ୋକ୍ତିକୁ ଭୁଲ ପ୍ରମାଣିତ କରିଦେଇଛି ବିପ୍ରଡିହ ଗାଁର ଚିତ୍ର।
ତା 3-4 ନିଆଁ ଲଗେଇଥିଲୁ, ସେ ନିଆଁକୁ ଖାତିର ନ କରି ବାହାରି ପଡ଼ିଲା। ସେଇଠି ଆମେ ବି ପୁରା ଦେଖିଲୁ ବାଘକୁ ପ୍ରଥମରେ। ତାପରେ କିଛି ସମୟ ଅପେକ୍ଷା କଲା ପରେ ବାଘ ରହିଲା ଛପିକିରି। ତାପରେ ବାଘ ତ ଜଙ୍ଗଲ ସାଇଡ଼ରେ ଆସି ଆସି ପଳେଇ ଆସିଲା ଗାଁ ଭିତରକୁ।
ଆପଣ ନିଜେ ବାଘକୁ ଦେଖିଲେ?
ଆଜ୍ଞା, 2ଥର ଦେଖିଛୁ।
ସେ ଆଟାକିଂ ମୁଡରେ ରହୁଛି?
ହଁ, ସେ ବର୍ତ୍ତମାନ ସେ ବାଘୁଣୀର ଯାହା ଜଣାପଡ଼ୁଛି, ସେ ଜଙ୍ଗଲର ଜନ୍ତୁକୁ ଆଟାକ୍ କରିବା ପାଇଁ ତାର ସମ୍ଭବପର ବଳ ନୁହଁ। ଏଣୁକରି ସେ ଗାଁ ପଛା ହେଉଛି ମଣିଷ କିମ୍ବା ଗାଈ ଗୋରୁ ଛେଳି ଆଟାକ୍ କରିବା ପାଇଁ।
ଦୌଡ଼ିଲା ମୋତେ, ଦାମୁଟେ ଧରିଦେଲା, ଦାମୁଟା ପଡ଼ିଥାଏ ଗଛ ଉପରେ ବଇଥାଏ। ଡିପାର୍ଟମେଣ୍ଟ ଆଇଲେ, ବାଣ ଫୁଟିଲା ଯେ ଓହ୍ଲେଇଛି ମୁଇଁ।
ଏଠି ଯେଉଁ ଗାଈ ରହିଛି, ସିଧାସଳଖ ବନ ଅଧିକାରୀ କହୁଥିଲେ, ତାଙ୍କ ଉପସ୍ଥିତିରେ ମଧ୍ୟ ବାଘୁଣୀ ଆକ୍ରମଣ କରିଛି।
ବାଘ ଆତଙ୍କରେ ଏବେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ମାନେ ଯଦି ତାଙ୍କୁ ତୁରନ୍ତ ବିଦା କରାନଗଲା, ଲୋକ ଭୟଭୀତ ଅବସ୍ଥାରେ ଏତେ ଉତ୍କ୍ଷିପ୍ତ, ଆଗାମୀ ଦିନରେ ତାର ପରିସ୍ଥିତି କ'ଣ ଯେ ହେବ ତାହା କଳ୍ପନା କରିହେବନି। ଆଉ ଯାହା ବି ପରିସ୍ଥିତି ଘଟିବ, ସେଥିପାଇଁ ସରକାର ଆଉ ବନ ବିଭାଗ ହିଁ ଦାୟୀ ରହିବେ।
ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଜଙ୍ଗଲରେ ରହିବ କିଏ, ମଣିଷ ନା ବାଘ? ଅନୁଗୁଳରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପ୍ରକାଶ ପ୍ରଧାନ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଏମ୍ସ ପରେ କୋଲକାତାରୁ ଆସିଲା ଯୋଡ଼ା ଶିଶୁଙ୍କୁ ଅଲଗା କରିବାର ଚିତ୍ର। ପେଟ ଯୋଡ଼ି ହୋଇ ରହିଥିବା ଏକ ପରାଙ୍ଗପୁଷ୍ଟ ଶିଶୁକୁ ଅସ୍ତ୍ରୋପଚାର କରିଛନ୍ତି ଓଡ଼ିଆ ଡାକ୍ତର। ଶିଶୁଶଲ୍ୟ ବିଭାଗର ଡାକ୍ତର ପ୍ରଫୁଲ୍ଲ ମିଶ୍ରଙ୍କର ଉଦ୍ୟମରେ ସଫଳ ହୋଇଛି ଏଭଳି ଏକ ବିରଳ ଅସ୍ତ୍ରୋପଚାର। ଶିଶୁଟି ସୁସ୍ଥ ଥିବାବେଳେ ଅତିରିକ୍ତ ହାତ, ଗୋଡ଼ ଏବଂ ପେଟକୁ ଅଲଗା କରାଯାଇପାରିଛି।
ଦେଖନ୍ତୁ ଏଇ ଯମଜ ଶିଶୁ। ଜଗାବଳିଆଙ୍କ ମୁଣ୍ଡ ଯୋଡ଼ି ହେବା ପରି ଏମାନଙ୍କ ପେଟ ଯୋଡ଼ି ହୋଇ ରହିଛି। ହେଲେ ଗୋଟିଏ ମୁଣ୍ଡ, କିନ୍ତୁ 4ଟି ଗୋଡ଼ ଓ 4ଟି ହାତ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର 21 ବର୍ଷୀୟ ମହିଳା ସାବିନା ଜାସ୍ମିନ୍ ଏହି ଯୋଡ଼ା ଶିଶୁକୁ ଗତ ଅଗଷ୍ଟ ମାସରେ ଜନ୍ମ ଦେଇଥିଲେ। ଅସ୍ୱାଭାବିକ ଭାବେ ଜନ୍ମ ନେଇଥିବା ଏହି ଶିଶୁ ପୁତ୍ରଟିର ବିକାଶ ଅସମ୍ଭବ ଥିଲା। ଏପରିକି ଜୀବନ ମରଣ ସଙ୍କଟ ଉପୁଜିଥିଲା। ଶିଶୁର ସୁରକ୍ଷା ପାଇଁ ଅତିରିକ୍ତ ପେଟ, ଗୋଡ଼ ଓ ହାତକୁ କାଟି ଅଲଗା କରିଦେବା ଜରୁରୀ ହୋଇପଡ଼ିଥିଲା। ଚିକିତ୍ସା ବିଜ୍ଞାନର ଚମତ୍କାର, ନୂଆ ଜୀବନ ଦେଲେ ଡାକ୍ତର। ଏଭଳି ଏକ ଆହ୍ୱାନପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଆଗେଇ ଆସିଥିଲେ ଜଣେ ଓଡ଼ିଆ ଡାକ୍ତର, ଶିଶୁଶଲ୍ୟ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର। ଅତ୍ୟନ୍ତ ଜଟିଳ ଅବସ୍ଥାରେ ଥିବା ଶିଶୁଟିକୁ ନିରୀକ୍ଷଣ କରିବା ପରେ ଅପରେସନ ଆରମ୍ଭ କରିଥିଲେ ଡାକ୍ତର ମିଶ୍ର। ଆଉ ତାଙ୍କୁ ସହଯୋଗ କରିଥିଲେ ହୃଦରୋଗ ବିଶେଷଜ୍ଞ ରଞ୍ଜନ ଶର୍ମା। ଚିକିତ୍ସା ବିଜ୍ଞାନରେ ପାରାସାଇଟିକ୍ ଟ୍ୱିନ୍ସ ବା ପରାଙ୍ଗପୁଷ୍ଟ ଯମଜ କୁହାଯାଉଥିବା ଏହି ଶିଶୁକୁ ଅଲଗା କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ ବୁଧବାର କୋଲକାତା ସ୍ଥିତ ଏନ୍ଆର୍ଏସ୍ ମେଡିକାଲ କଲେଜରେ ସଫଳତାର ସହ ଏହି ବିରଳ ଅସ୍ତ୍ରୋପଚାର ଶେଷ ହୋଇଛି।
ବହୁତ ଡିଫିକଲ୍ଟି ଥିଲା, ପୁରା ସିଆନୋସ୍ ଥିଲା ତାର, ମାନେ ବ୍ଲୁ ହେଇଥିଲା ପିଲାଟି ଏବଂ ତାର କନଜେନିଟାଲ ହାର୍ଟ ଡିଜିଜ୍ ଆସୋସିଏଟେଡ଼ ଥିଲା। ଆମେ ସବୁ ପରୀକ୍ଷା ନିରୀକ୍ଷା କରି ଦେଖିଲୁ। ତା ସତ୍ତ୍ୱେ ଆମକୁ କରିବାକୁ ପଡ଼ିଲା, କାହିଁକିନା ଆଉ ଗୋଟିଏ ଶିଶୁ ସେ ପାରାସାଇଟିକ୍ ଟ୍ୱିନ୍, ଯାହାର ଯେ ମେନ୍ ବେବି ଯାହାର ଥିଲା ହୃଦୟ, ତା ଉପରେ ସେ ପାରାସାଇଟିକ୍ ପରାଙ୍ଗ ପୃଷ୍ଠକ ହିସାବରେ ଥିଲା। ତେଣୁ ତାକୁ ଅଲଗା ନ କଲେ ସେ ହାର୍ଟ ଉପରେ ପ୍ରଚୁର ପ୍ରେସର ପଡ଼ୁଥିଲା ଏବଂ ହାର୍ଟ ତାକୁ ସମ୍ଭାଳି ପାରୁନଥିଲା ବୋଲି ବ୍ଲୁ ହୋଇଯାଉଥିଲା। ଏବଂ ସେପାରେଟ୍ ଆମେ ଖୁବ୍ ସଫଳ ଭାବେ କରିପାରିଛୁ। ଯୋଡ଼ିକ ଯାକ ପିଲା ଥିଲେ ପୁରୁଷ, ମେଲ୍ ବେବି। ତେଣୁ ଆମେ ଅନୁମାନ କରୁଛୁ ଯେ ଏଇଟା ୟୁନିଜାଇଗଟ୍ ଟ୍ୱିନ୍, ମାନେ ଗୋଟିଏ ଓଭମ୍ ଫର୍ଟିଲାଇଜ୍ ହେଇକରି ଯୋଡ଼େ ପିଲା ହେଇଛନ୍ତି।
ପରାଙ୍ଗପୁଷ୍ଟ ଯମଜଙ୍କ କ୍ଷେତ୍ରରେ ଗୋଟିଏ ମସ୍ତିଷ୍କ ଓ ଗୋଟିଏ ହୃତ୍ପିଣ୍ଡ ହୋଇଥିବାରୁ ଶରୀରରୁ ଅତିରିକ୍ତ ଅଂଶ କାଟି ଅଲଗା କରିବାକୁ ପଡ଼ିଥାଏ, ଯାହା ଏହି ଶିଶୁପୁତ୍ର କ୍ଷେତ୍ରରେ କରାଯାଇଛି। ପ୍ରାୟ ମାସକର ଏହି ପୁତ୍ର ସନ୍ତାନଟି ଏବେ ସୁସ୍ଥ ଥିବାବେଳେ ହୃତ୍ପିଣ୍ଡରେ କିଛି ସମସ୍ୟା ରହିଥିବାରୁ ଆଗାମୀ ଚିକିତ୍ସା ଡାକ୍ତର ମିଶ୍ରଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ରହିଛି। ତେବେ ଡାକ୍ତର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଶିଶୁଟିର ଚିକିତ୍ସା ଦାୟିତ୍ୱରେ ରହିଛନ୍ତି।
বহরমপুরে কোনো ডাক্তারে না, সবাই বলেছে কি আপনারা কলকাতা নিয়ে যাবেন।
সবাই ফিরিয়ে দিয়েছে?
হ্যাঁ।
এখন কি তুমি খুশি?
এখন তো খুশি, বেঁচে গেলে ওপরওয়ালার।
ডাক্তারবাবুকে?
ডাক্তারবাবু তো আমাদের ভগবান হয়ে এসেছেন।
খুব খুশি?
খুব খুশি। আর ডাক্তারবাবু খুবই ভালো, আমাকে ভালো লেগেছে ডাক্তারবাবুর কথাবার্তা সব কিছুই ভালো।
ଦିଲ୍ଲୀ ଏମ୍ସରେ ଓଡ଼ିଆ ଡାକ୍ତର ଅଶୋକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର ସମ୍ଭବ ହୋଇଥିଲା। ଆଉ ଏବେ କୋଲକାତାରେ ଜଣେ ଓଡ଼ିଆ ଡାକ୍ତର କରିସ୍ମା କରି ଦେଖାଇଛନ୍ତି, ଯାହାଫଳରେ ଶିଶୁ ସନ୍ତାନଟିକୁ ନୂଆ ଜୀବନ ମିଳିଯାଇଛି। କୋଲକାତାରୁ ଦିଲୀପ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିବା ପାରିକରଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ଗତ 6 ତାରିଖରେ ଆମେରିକାରେ ଚିକିତ୍ସିତ ହୋଇ ସେ ଭାରତ ଫେରିଥିଲେ। ପାଖାପାଖି ଏକ ସପ୍ତାହ ଧରି ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଅସୁସ୍ଥ ପାରିକରଙ୍କୁ ସୁସ୍ଥ ହେବା ପାଇଁ ଦୀର୍ଘ ସମୟ ଲାଗିପାରେ, ତେଣୁ ଗୋଆର ନେତୃତ୍ୱ ନେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଆରେ ମେଣ୍ଟ ସରକାର ଥିବାରୁ କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ପାରିକରଙ୍କ ମନ୍ତ୍ରିମଣ୍ଡଳରେ ଥିବା ବରିଷ୍ଠ ମନ୍ତ୍ରୀ ଧାବିଲକରଙ୍କୁ 18 ମାସ ପାଇଁ ଗୋଆର ଦାୟିତ୍ୱ ଦିଆଯାଇପାରେ। ହେଲେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇନାହିଁ। ଆସନ୍ତା ସୋମବାର ଏନେଇ ସ୍ପଷ୍ଟ ସୂଚନା ମିଳିବ। ବିଜେଡିରୁ ବିଦା ହେବା ପରେ ପାରାଦୀପ ବିଧାୟକ ଦାମ ରାଉତଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ଦାମ ରାଉତ ଏବଂ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ କୁଜଙ୍ଗରେ ବଡ଼ ସମାବେଶ କରି ନବୀନ ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦାମୋଦର ରାଉତ।
ବିଜେଡିରୁ ବହିଷ୍କୃତ ହେବା ପରେ ଡାକ୍ତର ଦାମୋଦର ରାଉତଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏନେଇ ଚର୍ଚ୍ଚା ଯେତିକି ବଢୁଛି, ସେତିକି ବଢୁଛି ଦାମ ବିଷ୍ଣୁଙ୍କ ମଧ୍ୟରେ ବାଦିପାଲା। ଆଲୋଚନା ସମାଲୋଚନା ଭିତରେ କୁଜଙ୍ଗରେ ବଡ଼ ସମାବେଶ କରିବାକୁ ଯୋଜନା କରୁଛନ୍ତି ଦାମ ରାଉତ। ଅବଶ୍ୟ ଏପରି ଆୟୋଜନ ସେ ନିଜେ କରୁନାହାନ୍ତି, ବରଂ ଲୋକେ ଆୟୋଜନ କରି ତାଙ୍କୁ ଡାକୁଛନ୍ତି ବୋଲି ବୁଲେଇ ବଙ୍କେଇ କହୁଛନ୍ତି ପାରାଦୀପ ବିଧାୟକ। ତେବେ ଲକ୍ଷ୍ୟ ରହିଛି ବିଜୁ ଅନୁଗତ ତଥା ନବୀନ ବିରୋଧୀମାନଙ୍କୁ ଏକାଠି କରିବା।
ମୋ ନିର୍ବାଚନର କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ବଡ଼ ସମ୍ମିଳନୀ ହବ ବର୍ତ୍ତମାନ ସବୁ ଲୋକଙ୍କୁ ନେଇକି, ଆପଣଙ୍କର ସମର୍ଥକ ଯେଉଁମାନେ ଅଛନ୍ତି।
ହଁ, କୁଜଙ୍ଗ ମୋ ନିର୍ବାଚନ ଭିତରେ, ବାହାରେ ନୁହଁ।
ଚର୍ଚ୍ଚା ହେଉଛି ଦାମଙ୍କ ଏହି ସମାବେଶରେ ଯୋଗଦେବେ କିଛି ନବୀନ ବିରୋଧୀ ନେତା। ତେବେ ଡାକ୍ତର ରାଉତ ଏହାକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ଭବିଷ୍ୟତରେ ବଡ଼ ସମାବେଶ କରି ବିଜୁ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ନେତାଙ୍କୁ ଏକାଠି କରିବା ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି ଏହି ବର୍ଷିଆନ ରାଜନେତା।
ସେପଟେ ଦାମ ଓ ବିଷ୍ଣୁଙ୍କ ଆକ୍ଷେପ ପ୍ରତ୍ୟାକ୍ଷେପ ଚରମ ସୀମାରେ ପହଞ୍ଚିଛି। ପରସ୍ପରର କୌଣସି କଥାକୁ ସହିପାରୁନାହାନ୍ତି ଦୁଇ ନେତା। ଏପରିକି ବ୍ୟକ୍ତିଗତ ସ୍ତରରେ ପହଞ୍ଚି ଯାଇଛି ଦୁହିଁଙ୍କ ମଧ୍ୟରେ କଥା କଟାକଟି।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି? ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି? ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେଉଁଠି ସଭାଟିଏ କରିଛି?
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆନ୍ନା ହଜାରେ ହେଇକି ବୁଲିବେ। ଆଉ ସେ ବର୍ତ୍ତମାନ ପାରାଦ୍ୱୀପ ଅଞ୍ଚଳ ବୁଲି ତାପରେ କୁତ୍ରା ଯିବେ, କୁତ୍ରା ସୁନ୍ଦରଗଡ଼ କୁତ୍ରା ସେଠିକି ଆଗ ଯିବେ। ସେଠୁ ଯେଉଁ ସମ୍ବର୍ଦ୍ଧିତ ହେଇ ଆସିଲା ପରେ ତ ସାରା ଓଡ଼ିଶାରେ ବୁଲିବେ। ଆଉ
ଦଳରୁ ବହିଷ୍କୃତ ହେବା ପରେ ଗତକାଲି ପାରାଦୀପରେ ଦାମବାବୁ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ, ସେଥିରେ ତାଙ୍କର ଅନେକ ଖାସ୍ ଅନୁଗତଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏହାକୁ ଅସ୍ୱୀକାର କରିବା ସହ ଦାମ କହିଛନ୍ତି, ବଡ଼ ସମାବେଶ ପାଇଁ ପ୍ରସ୍ତୁତ ହେଉଛନ୍ତି ତାଙ୍କର ସମର୍ଥକ। ବିଜେଡିରୁ ବିଦା ହେବା ପରେ ଦଳକୁ ହରଡ଼ଘଣାରେ ପକାଇବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦାମ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବିଭିନ୍ନ ଦୁର୍ନୀତି ଅଭିଯୋଗ ଉଠାଇବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିଛନ୍ତି ଯେ ବିଜେଡି ସୁପ୍ରିମୋ ଦୁର୍ନୀତି ଅଭିଯୋଗ ଆସିଲେ ନେତାଙ୍କୁ ବାହାର କରନ୍ତି ଏବଂ ପରବର୍ତ୍ତୀ ସମୟ ପୁଣି ଦଳକୁ ଆଣି ସମ୍ମାନିତ କରନ୍ତି। ଜବାବରେ ବିଜେଡି କହିଛି, ବିଜେଡି କଣ କରୁଛି ତାହା ଚିନ୍ତା କରିବା ବଦଳରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିର କଣ ହେଲା ତାର ଜବାବ ରଖନ୍ତୁ।
ଇଏ ଦୀର୍ଘ ଦିନ ଧରି ସ୍ୱଚ୍ଛତାର ମୁଖା ପିନ୍ଧି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତହବିଲର ଲୁଣ୍ଠନ ଚାଲିଛି, ଇଏ ବହୁତ ରୂପେ ହେଇଗଲାଣି। ଆଉ ଚତୁରେ ଚତୁରେ କୋଳାକୋଳି ହେଇ ଯେଉଁଭଳି ଭାବରେ ରାଜ୍ୟ ରାଜକୋଷକୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମାଧ୍ୟମରେ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଲୋକେ ଜାଣିଗଲେଣି।
ସରକାର ଯେଉଁ ପଦକ୍ଷେପ ନେବା କଥା, କରପସନ ଚାର୍ଜ ଉପରେ ଯେଉଁ କଥାଟା ଉଠୁଛି, ସରକାର ତାଙ୍କ ପଦକ୍ଷେପ ଗ୍ରହଣ କରିବେ। କିଭଳି ଭାବେ କରିବେ ସେଟା ସରକାର କହିବେ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଯେଉଁ ପରାମର୍ଶ ଦେଉଛନ୍ତି 2 ଦିନ ହେଲା, ଏହାର କୌଣସି ଆବଶ୍ୟକତା ନାହିଁ। ଏଇଟା ମୋର ଆଣେ ମୋତେ ଭଲ ପା ଭଳିଆ ଉପରେ ପଡ଼ି କଥା କହିବା ଛଡ଼ା ଆଉ ଦ୍ୱିତୀୟ କଥା କିଛି ନୁହେଁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଜାଣିବା ଦରକାର, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଛି ତାକୁ ସରକାର କେବେ ଆଡ଼େଇ ଯାଇପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଯୋଜନାବଦ୍ଧ ରଣନୀତିର ଅଙ୍ଗ ସ୍ୱରୂପ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ କିଛି କଥା ଆସିଲେ ବିଦା କରିଦିଅନ୍ତି ଏବଂ କିଛି ସମୟ ପରେ, କିଛି ଦିନ ପରେ ତାଙ୍କୁ ପୁଣି କୋଳେଇ ନିଅନ୍ତି।
ଯେଉଁ ଦାୟିତ୍ୱ ନେଇକି 4 ବର୍ଷ ହେଲା ଡିମଡିମ ଗଣମାଧ୍ୟମରେ ପିଟୁଥିଲେ, ସେ ପ୍ରସଙ୍ଗ ସବୁ କୁଆଡ଼େ ଲୁଚିଗଲା? ନବୀନ ପଟ୍ଟନାୟକ କାହାକୁ ଦେଲେ ନଦେଲେ ତାଙ୍କ ମୁଣ୍ଡ ବଥା କାହିଁ ହେଉଛି? ତାମାନେ ଆପଣଙ୍କ ନିଜର ସାଙ୍ଗଠନିକ ଦକ୍ଷତା ନାହିଁ କି ନିଜତ୍ୱ ନାହିଁ। ଆପଣ ଆମକୁ ଅନେଇଛନ୍ତି, ଆମ ଦଳ ଭିତରେ କ'ଣ ହେଲେ ତମ ଘରେ ଚାଉଳ ଫୁଟିବ।
ଯଦି ନେତୃତ୍ୱ ଚୋର, ତେବେ ସେମାନଙ୍କର ନେତା କିପରି ଠିକ ହେବେ? ଆପଣ ଉଦାହରଣ ଦେଇ ଯଦି କହିବା, ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରିମଣ୍ଡଳରୁ ଦୁର୍ନୀତିର ଆରୋପ ଲଗେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ଏବଂ ପରେ ତାଙ୍କୁ ମୁଖପାତ୍ର ଏବଂ ରାଜ୍ୟସଭାର ସାଂସଦ ପଦ ଦେଇ ସମ୍ମାନିତ କରିଥିଲେ।
ମୁଁ ପ୍ରଶ୍ନ ପଚାରୁଛି କି ଆପଣ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ମୋ ଦଳ ନେତା କ'ଣ ନ କ'ଣ ଆପଣଙ୍କୁ କହିବାର କୌଣସି ଅଧିକାର ନାହିଁ। ତାର ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି ଓଡ଼ିଶାର ଜନସାଧାରଣ। ଠିକ୍ କିଏ ଭୁଲ କିଏ ସେ ବିବେଚିତ କରିବେ। ଆପଣ ଗୋଟେ ରାଜନୀତି ଦଳ, ଆପଣ କେନ୍ଦ୍ର ଶାସନରେ ଅଛନ୍ତି, ଆପଣ ଓଡ଼ିଶା ଜନସାଧାରଣ ଯେତିକି ପ୍ରତିଶ୍ରୁତି, ଆପଣ ସେ ବିଷୟରେ କ'ଣ କରିଛନ୍ତି? ନା କି ନବୀନ ପଟ୍ଟନାୟକ କାହାକୁ ଆଣିଲେ କାହାକୁ କହିଲେ ଆପଣଙ୍କ ମୁଣ୍ଡ ବଥା ହେବାର କୌଣସି କାରଣ।
ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନର ଶୁଭାରମ୍ଭ କରିଛନ୍ତି, ଭାରତବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ହାତରେ ଝାଡୁ ଧରି ଅଳିଆ ସଫା କରିଛନ୍ତି ମୋଦି। ଦିଲ୍ଲୀର ପାହାଡ଼ଗଞ୍ଜରେ ଥିବା ବାବା ସାହେବ ଆମ୍ବେଦକର ସ୍କୁଲରେ ମୋଦି ଝାଡୁ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱଚ୍ଛତା ହିଁ ସେବା ଅଭିଯାନ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଝାଡୁ। ଝାଡୁରେ ସଫା କରିବା ସହିତ ନିଜ ହାତରେ ଅଳିଆ ଉଠାଉଛନ୍ତି ମୋଦି। ଝାଡୁରେ ପରିଷ୍କାର କରିବାର ଏ ଦୃଶ୍ୟ ହେଉଛି ପାହାଡ଼ଗଞ୍ଜରେ ଥିବା ବାବା ସାହେବ ଆମ୍ବେଦକର ସ୍କୁଲର। ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତକୁ ସଫା ରଖିବା ପାଇଁ ଏହି 15 ଦିନିଆ କାର୍ଯ୍ୟକ୍ରମର ଆୟୋଜନ। ଦେଶବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ସ୍ୱଚ୍ଛତା ସେବା ହିଁ ଈଶ୍ୱର ସେବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଭାରତ ନେଇ ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଏହି ଅଭିଯାନର ଲକ୍ଷ୍ୟ ବୋଲି କହିଛନ୍ତି ମୋଦି।
आज से लेकर 2 अक्टूबर यानी पूज्य बापू की जयंती तक देश भर में हम सभी नई ऊर्जा के साथ, नए जोश के साथ अपने देश को, अपने भारत को स्वच्छ बनाने के लिए श्रमदान करेंगे, अपना योगदान देंगे। मैं रतन जी को आदर
ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ ରତନ ଟାଟା ଏବଂ ବିଗ୍ ବି ଅମିତାଭ ବଚ୍ଚନ। ସ୍ୱଚ୍ଛତା ହିଁ ସେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ରତନ ଟାଟା। ପ୍ରତ୍ୟେକ ଭାରତୀୟଙ୍କ ଏହା ସ୍ୱପ୍ନ ହେବା ଦରକାର ଏବଂ ଏହି ଅଭିଯାନ ଦ୍ୱାରା ଆମେ ରୋଗମୁକ୍ତ ହୋଇପାରିବା ବୋଲି କହିଛନ୍ତି ରତନ ଟାଟା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତାଭ ବଚ୍ଚନଙ୍କ ସହ କଥା ହୋଇଥିଲେ। ସ୍ୱଚ୍ଛତାର ଅଭିଯାନରେ ସେ ସାମିଲ ଥିଲେ।
ଏବଂ ଆଗକୁ ମଧ୍ୟ ଏହି କାମ ଜାରି ରହିବ ବୋଲି କହିଛନ୍ତି ଅମିତାଭ ବଚ୍ଚନ।
देना चाहूंगा कि आपने आज हमें, मेरा ऐसा मानना था आदरणीय प्रधानमंत्री जी कि यदि प्रत्येक व्यक्ति जहां भी रहता है, अगर अपने इर्द गिर्द की 10 गज जमीन को वो साफ सुथरा रखे तो जो पूरा इलाका है उसका वो साफ सुथरा हो जाएगा।
Your dream, which should be our dream, the dream of every citizen of India, because to be a strong India in the future, like any monument, the foundation has to be strong. That foundation is the health of our people. The health of our people cannot be there without cleanliness.
ମୋଦିଙ୍କ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଅନେକ କେନ୍ଦ୍ରମନ୍ତ୍ରୀ। ହରିୟାଣାର ଫରିଦାବାଦରେ ରାଜନାଥ ସିଂ ଝାଡୁ ମାରିଥିବା ବେଳେ ପାଟନାରେ ରବିଶଙ୍କର ପ୍ରସାଦ ଏବଂ ଦିଲ୍ଲୀରେ ସ୍ମୃତି ଇରାନୀ ଝାଡୁ ମାରିଥିଲେ। ଏହି କିଛି ବର୍ଷ ମଧ୍ୟରେ ସ୍ୱଚ୍ଛ ଭାରତ ତାର ଲକ୍ଷ୍ୟ ହାସଲ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି 15 ଦିନିଆ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Kanak news.
ବିଜେଡିରେ ଆଜି ନୂଆ ସାଂଗଠନିକ ଦାୟିତ୍ୱ ଘୋଷଣା କରାଯାଇଛି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ସହିତ ସେ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ବିଧାୟକ ପ୍ରଶାନ୍ତ ମୁଦୁଲି ହେବେ ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି। ସେହିଭଳି ନୃସିଂହ ସାହୁ ବିଜେଡିର ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱ ଏବଂ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଭାବେ ଆଜି ନିଯୁକ୍ତି ମିଳିଛି।
ସୌମ୍ୟରଞ୍ଜନ ପଟ୍ଟନାୟକ ପରିଙ୍କ ଜଣେ ସଂଗଠକ ଯିଏ ଆମ ସାଙ୍ଗରେ ଆସିକରି ଯୋଗଦାନ କରିଛନ୍ତି ଆଉ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯେଉଁ ବହୁବିଧ କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ଆଧାର କରିକିରି ତାଙ୍କୁ ମୁଖ୍ୟ ଅବଜର୍ଭର ହିସାବରେ ଅନଡିଭାଇଡେଡ଼ କୋରାପୁଟର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେଇଛନ୍ତି। ସେମିତି ଅନ୍ୟମାନଙ୍କର ମଧ୍ୟ ହେଇଛି।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।